ଆସନ୍ତାକାଲିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏନ୍ଆଇଟି ସମାବର୍ତ୍ତନ ସମାରୋହରେ ଯୋଗଦେବା ସହ ଆଇଜିଏଚ୍ର କରିବେ ଉଦ୍ଘାଟନ। ପୁରୀ, କୋଣାର୍କ ଦର୍ଶନ ସାରି ଫେରିବେ ରାଷ୍ଟ୍ରପତି। ଦେଶରେ ଭୟଙ୍କର ରୂପ ନେଲାଣି କରୋନା ସ୍ଥିତି। ଦିନକରେ 40,000 ନୂଆ ଆକ୍ରାନ୍ତ ଚିହ୍ନଟ। 1,15,14,331ରେ ପହଞ୍ଚିଲା ପଜିଟିଭ୍ ସଂଖ୍ୟା। ବିଧାନସଭାରେ ଧାନ କିଣା ପ୍ରସଙ୍ଗ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। 61,24,000 ମେଟ୍ରିକ୍ ଟନ୍ କିଣା ହୋଇଛି ଧାନ। ମାର୍ଚ୍ଚ 31 ସୁଦ୍ଧା କିଣାଯିବ ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ। ଯାଆଁଳା ଫାଣ୍ଡିରୁ ନରକଙ୍କାଳ ମିଳିବା ଘଟଣା, ଜାରି ହେଲା ମହିଳାଙ୍କ ସ୍କେଚ୍। ଚିହ୍ନଟ ପାଇଁ ସର୍ବସାଧାରଣରେ ଲାଗିବ ପୋଷ୍ଟର। ଆସନ୍ତା 48 ଘଣ୍ଟାରେ 18 ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା। 11 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ।